ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଉତ୍ତୋଳନ କରିଛି ଟାଟା, ଏତେ ଷ୍ଟିଲ୍ ପ୍ଲାଣ୍ଟ ବସେଇଛି ଟାଟା, ଏଟା କନଷ୍ଟ୍ରକ୍ସନରେ ଅଛି ଟାଟା। ଟାଟାକୁ କ'ଣ ଦରକାର ଯେ ଗରିବ ଖାଉଟି 1 କୋଟି 20 ଲକ୍ଷ ଖାଉଟିକୁ ଲୁଣ୍ଠନ କରିବେ ଏବଂ ସେଥିରେ ରାଜ୍ୟ ସରକାର ରାଜି ହେବେ? ଟାଟା ଓଲଟା ଜନସାଧାରଣଙ୍କୁ ବୋନସ୍ ଦେବା କଥା, ଫ୍ରିରେ ଛାଡ଼ିବା କଥା ଏବଂ ଟାଟା କମ୍ପାନୀ ସୁନାମ ଅର୍ଜନ କରିବା କଥା। ତେଣୁ ଏ ଯେଉଁ ବେଆଇନ ଭାବରେ ଟାଟା କମ୍ପାନୀ ଏ କାମ କରୁଛି, ୟା ବରଦାସ୍ତ କରିବା ଭଳିଆ ନୁହଁ। ଆଜି ବି ଜନତନ୍ତ୍ର ବଞ୍ଚିଛି, ଆଜି ବି ଭାରତୀୟ ଜାତୀୟ କଂଗ୍ରେସ ସକ୍ରିୟ ଅଛି। ଆଜି ଓଡ଼ିଶାରେ ସକ୍ରିୟ ଭୂମିକାରେ ପ୍ରଦେଶ କଂଗ୍ରେସ କମିଟି ପାର୍ଟି ପ୍ରତ୍ୟେକ ଇସ୍ୟୁରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ହିତ ପାଇଁ ସଂଗ୍ରାମ କରୁଛି, ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶାର କୋଟିଏ 20 ଲକ୍ଷ ଖାଉଟିଙ୍କୁ ଅବହେଳା କରାଯାଇପାରିବ ନାହିଁ। ତେଣୁ ସରକାର ଏ ଆଡ଼ିସନାଲ ଅତିରିକ୍ତ ସୁରକ୍ଷା ଜମା ରାଶିକୁ ୱାପସ ନିଅନ୍ତୁ।
685.
ଟାଟା କମ୍ପାନୀ ସ୍ୱତଃ ଭାବରେ ଆସି ୱାପସ ନେଉ।